ଗୋଟିଏ ସମୟରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରମୁଖ ଲଢ଼େଇ ହେଉଥିଲା ତିନି ଦଳ ଭିତରେ, କିନ୍ତୁ ଏଥରକ ଚିତ୍ର ଯେଉଁ ଧରଣର ରହିଛି ଅନ୍ତତଃ ପକ୍ଷେ ତାହା ରାଜନୈତିକ ମହଲରେ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ। ପ୍ରସାଦ, ମାଲକାନଗିରିର ଚିତ୍ର କ'ଣ ଅନୁମାନ କରାଯାଇପାରେ ଏବଂ ଆଗାମୀ 2024 ନିର୍ବାଚନ ପାଇଁ ଏହି ନିର୍ବାଚନୀ ଫଳାଫଳ କେତେ ବଡ଼ ଇମ୍ପାକ୍ଟ ପକାଇବ ବୋଲି ଆମେ ଅନୁମାନ କରି କହିପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଏବେ ଯେଉଁ ବିଜେପିର ଗଡ଼ ରହିଥିଲା ମାଲକାନଗିରି ଜିଲ୍ଲାରେ, ଯେଉଁଭଳି ଭାବରେ ଗତ 2017 ମସିହାରେ ରହିଥିଲା 10ଟି ଆସନ ନେଇଥିଲା ବିଜେପି, ଯାହାକି ଜିଲ୍ଲା ପରିଷଦ ଜୋନ୍ର 10ଟି ହାତେଇଥିଲା, ଆଉ କେବଳ ଗୋଟିଏ ହିଁ ବିଜେଡି ନେଇଥିଲା, 2ଟି କଂଗ୍ରେସ ହାତେଇଥିଲା, ଆଉ 2ଟି ଯାହାକି ରହିଥିଲା ମାଓ ଗଡ଼ କୁହାଯାଉଛି। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ନାଲି ଆଖି ଯୋଗୁଁ ସେ ଅଞ୍ଚଳରେ ନିର୍ବାଚନ ହେଇପାରିନଥିଲା, ତେଣୁ 13ଟି ଆସନରୁ 10ଟି ଆସନ ବିଜେପି ନେଇଥିଲା। ତେବେ ଗୋଟେ ପ୍ରକାର କହିବା ବର୍ତ୍ତମାନ ଓଲଟି ଯାଇଛି। ଏବେ ଯେଉଁଭଳି ଭାବରେ ନିର୍ବାଚନ ଫଳାଫଳ ଶେଷ ହେବା ପରେ ଜଣାପଡ଼ିଛି 12ଟି ବିଜେଡି ହାତକୁ ଯାଇଛି ଆଉ 3ଟି କଂଗ୍ରେସ ହାତକୁ ଯାଇଛି, ତ ମୂଳ ପଛ ହେଇଯାଇଛି ବିଜେପି। ନିଶ୍ଚିତ ଭାବରେ କହିବା ବିଜେପିକୁ ସମ୍ପୂର୍ଣ୍ଣ ଭାବେ ଆସ୍ଥା ହରାଇଛନ୍ତି ଯେଉଁଭଳି ଭାବରେ ଭୋଟର। ତେଣୁ ବିଭିନ୍ନ ଯେଉଁ ଯୋଜନା ରହିଛି ରାଜ୍ୟ ସରକାରଙ୍କର, ପ୍ରତ୍ୟେକ ଯୋଜନା ମାଲକାନଗିରିରୁ ହିଁ ଆରମ୍ଭ ହୋଇଥିଲା, ଆକୁ ନେଇକି ବିଶ୍ୱାସ ଭାଜନ ହୋଇପାରିଛନ୍ତି ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କ ପ୍ରତି। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଆଗକୁ ଆହୁରି ଉନ୍ନୟନମୂଳକ ଆଗକୁ ଯିବ ସେଥିପାଇଁ ଆଶା ପ୍ରକଟ କରିଛନ୍ତି ବିଜେଡି ଦଳକୁ। ତେବେ ଗୋଟିଏ ପ୍ରକାର କହିବା ସ୍ୱାଭିମାନ ଅଞ୍ଚଳ ରହିଛି, ଯାହାକି ଦିନେ ମାଓଗଡ଼ ରହିଥିଲା, ଏବେ ସ୍ୱାଭିମାନ ଅଞ୍ଚଳରେ ନାଁ ପରିବର୍ତ୍ତନ ହେଇଛି। ସେ ଅଞ୍ଚଳକୁ ଯେଭଳି ଭାବରେ ମାଓବାଦୀଙ୍କର ଯେଭଳି ଭାବରେ ଗଡ଼ କରି ରହିଥିଲେ ତାକୁ ସମ୍ପୂର୍ଣ୍ଣ ଭାବରେ ଗଡ଼ ଭାଙ୍ଗିଛନ୍ତି ରାଜ୍ୟ ସରକାର। ତାଙ୍କର ବିଭିନ୍ନ ଯୋଜନାର ପହଞ୍ଚି ପାରିଛି, ସବୁ ମୌଳିକ ସୁବିଧା ଲୋକଙ୍କ ପାଖରେ ହାତ ପାହାନ୍ତାରେ ପହଞ୍ଚି ପାରିଛି, ରାସ୍ତାଘାଟ, ବିଜୁଳି, ଯାହାକି ମୋବାଇଲ ଟାୱାର, ସବୁ ପ୍ରକାର ଯୋଜନା ସେମାନଙ୍କ ହାତ ପାହାନ୍ତାରେ ପହଞ୍ଚି ପାରିଲା, ଯାହାକି ଲୋକମାନେ ସରକାରଙ୍କୁ ଆସ୍ଥାଭାଜନ ହୋଇପାରିଛନ୍ତି। ଆଉ ଆଗକୁ ଯେଭଳି ଭାବରେ ବିକାଶ କାର୍ଯ୍ୟ ଆଗକୁ ଯିବ ତାକୁ ନେଇକି ମଧ୍ୟ ନିହାତି ଭାବରେ ସେମାନେ ଆଶା ପ୍ରକଟ କରୁଛନ୍ତି। ଏଇ ବିଜୁ ଜନତା ଦଳକୁ ସେମାନେ ଭୋଟ ଦେଲେ ନିଜର ବିକାଶ କାର୍ଯ୍ୟ ଆଗେଇ ନେବେ। ତେବେ ଗୋଟେ ପ୍ରକାର କହିବେ ଏଠି ବିଶ୍ୱାସ ହରାଇଛି ବିଜେପି, ଯେହେତୁ ଯେଭଳି ଭାବରେ 5 ବର୍ଷ ଧରି ଶାସନ ଗାଦିରେ ରହିଥିଲା, ତାର ବିଭିନ୍ନ ଯୋଜନାକୁ କିଭଳି ଭାବରେ ରୂପାୟନ କରିପାରିବ ତାକୁ ବିଫଳ ହେଇଥିଲା, ତେଣୁ ଏହା ଗୋଟେ ମୂଳ କାରଣ।
ଲୋକଙ୍କ ବିଶ୍ୱାସ ଭାଜନ ହେବାରେ ବିଜେପି ବିଫଳ ହୋଇଛି ବୋଲି କୁହାଯାଇପାରେ, ଯାହାର ଫଳାଫଳରୁ ଅନ୍ତତଃ ପକ୍ଷେ ଏହା ଅନୁମାନ କରାଯାଇପାରେ। ଅନେକ ଅନେକ ଧନ୍ୟବାଦ ପ୍ରସାଦ ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।